ଜୟ ଜୟ ସାଙ୍ଗମାନେ, welcome to my mini vlog। ତ ସେ କହିଥିଲେ ଯେମିତିକି ମୋର ଗୋଟେ ପାର୍ଟ 2 ଭିଡ଼ିଓ ଆସିବ ପୁରୀର। ପୁରୀ ଯେହେତୁ ଆମେ 2 ଦିନ ପୁରାପୁରି ବୁଲାବୁଲି କରିଛୁ। ଦେନ୍ ଏଇଠି ଆମେ ସନ୍ଧ୍ୟାବେଳେ ଏମିତି ଟିକେ ସଜବାଜ ହେଇକି ବାହାରି ଯାଇଥିଲୁ ମନ୍ଦିରକୁ। ଏଇଠି ଆଶା ବି ଶାଢ଼ୀ ପିନ୍ଧିଛି। ଯେହେତୁ ଶାଢ଼ୀ ପିନ୍ଧିକି ଯାଇଛି, ମାନେ ତାର ଅବସ୍ଥା ଚାଲି ପାରୁନି। ଦେନ୍ ଟେକି ଟେକା ଚାଲୁଛି ସିଏ ଆଉ ଆମର ଅଙ୍କିତା, ସେ ଶାଢ଼ୀ ପିନ୍ଧିଲେ। ଦେନ୍ ଆମେ ଦୁଇ ଜଣ ଡ୍ରେସ୍ ପିନ୍ଧିଥିଲୁ। ବହୁତ ଗରମ ହେଉଥିଲା। ବାକି ଏଇଠୁ ଦେଖାହେଉଛି ମନ୍ଦିର। ଯେଉଁମାନଙ୍କୁ ଦେଖାହେଉଛି ତ ସେମାନେ ଦେଖିପାରିବେ, ନହେଲେ ନାହିଁ। ବାକି ସେଠି ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେଠି ଦେଖା ଦର୍ଶନ କରିଦେବି। କାଇଁ ଭିତରୁ ତ ନାହିଁ, ବାହାରୁ ଆପଣଙ୍କୁ ମନ୍ଦିର ଦର୍ଶନ କରିଦେବି, କାରଣ ବହୁତ ହି ଭିଡ଼ ଥିଲା ସେଠି ଆମେ ପହଞ୍ଚିଲା ବେଳକୁ। ଦେନ୍ ମୁଁ ଏଠି କେମିତି ଦେଖାହେଉଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଏଇ ଡ୍ରେସ୍ଟା ତ ଆପଣମାନେ ଆଗରୁ ମୋତେ ପିନ୍ଧିବା ଦେଖିଛନ୍ତି, ଏବେ ଜଣେଇବେ ଯେ ମୁଁ କେମିତି ଦେଖାହେଉଛି। ଦେନ୍ ଫାଇନାଲି ଏଠି ଯାଇକି ଜଗାଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲି। ଜଗନ୍ନାଥଙ୍କ ଡୋରି ଲାଗିଛି। ଏହାର ଆହୁରି ବି କିଛି ଭିଡ଼ିଓ ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଏଇଟା ମୋ ଫୋନ୍ରେ ବନାଇନି, ଅଲଗା ମୋ ସାଙ୍ଗର ଫୋନ୍ରେ ବନା ହେଇଛି। ବାକି ସେ ମୋର ତା ଫୋନ୍ରେ ଭିଡ଼ିଓ ଏପର୍ଯ୍ୟନ୍ତ ମୋତେ ଦେଇନି। ଦେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସମୁଦ୍ରରେ କେତେ ମଜାମସ୍ତି କରିଛୁ। ଦେନ୍ ଏଇଠି ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇଠି ଦେଖିପାରୁଥିବେ ଠାକୁର, ମାନେ ଏଇଠି ମନ୍ଦିର ଦର୍ଶନ କରିକି ବାହାରକୁ ଆସିଲା ବେଳକୁ ରାତି 11ଟା ହେଲାଣି। ସେଠି ମହାପ୍ରସାଦ ବି ଆମେ ଖାଇଥିଲୁ, ଠାକୁରଙ୍କର ଅବଢ଼ା ଖାଇଥିଲୁ। ଦେନ୍ ଆସିକି ଏଇଠି 12ଟା 1 ପର୍ଯ୍ୟନ୍ତ ଆମେ ପ୍ରାୟ ବାହାରେ ଏମିତି ବୁଲାବୁଲି ଆମର ଚାଲିଥିଲା। ପ୍ରଭୁଙ୍କ ଦର୍ଶନ ଆମେ ଏତେ ଭିଡ଼ରେ କରିଛୁ, ମୋ ସାଙ୍ଗର ଏଇଠି ବ୍ଲଡ଼ ବି ବାହାରି ପଡ଼ିଲା, ଆଉ ମାନେ ଗୋଡ଼ ଖଣ୍ଡିଆ ହେଇଥିଲା, ଏତେ ଭିଡ଼ ହେଇଥିଲା। ଫିର୍ ବି ଆମେ ଜଗନ୍ନାଥ ଦର୍ଶନ କଲୁ। ଏଇଠି ଦେଖିପାରୁଥିବେ ରଥ ତିଆରି ହେଉଛି, ରଥର କାଠ। ଏଇଠି ଦେନ୍ ମୁଁ ଟିକେ ଜୁହାର ହେଇ ପଡ଼ିଲି, କାହିଁକିନା ଆଗକୁ ମୁଁ ରଥରେ ଆସିପାରେ ନ ଆସିପାରେ ସେଇଟା ଜାଣିନି, ଜଗାର ଡୋରି ଲାଗିବ କି ନାହିଁ। ଦେନ୍ ଏଇଠି ମୁଁ ଟିକେ ଜୁହାର ହେଇକି ଏଇଠି ଆମେ ଏମିତି ବୁଲାବୁଲି ବଡ଼ଦାଣ୍ଡରେ ଏଇଠି ଆମେ କରୁଛୁ, ଦେଖିପାରୁଥିବେ। ଦେନ୍ ଏଇଠି ମାଙ୍କଡ଼ ମାନେ ଦେଖୁନାହାନ୍ତି କେମିତି ହେଉଛନ୍ତି, ସେ ତାଙ୍କ ଛୁଆଙ୍କୁ ଧରିକି ଏଇଠି ଖେଳୁଛନ୍ତି। ଆମକୁ ବି ଡର ଲାଗୁଥିଲା, ବାକି ଆମେ ଟିକେ ଏଇଠି ଜୁଆଜୁରି କରିକି ଆମେ ଏଇଠି ବୁଲାବୁଲି ଚାଲିଛି। ଆମେ ରାତିରେ ଚରା ବସିଲୁ, ଏମିତିଆ ଚାରିଟା ସାରା ବୁଲୁଛୁ, ଇଏ ତାର ଗପି ଗପିକା ବୁଲୁଛି। ଦେନ୍ ସକାଳ ହେଇଗଲା। ସକାଳୁ ବି ଆମେ ଗାଧେଇ ପାଧେଇକି ପୁଣି ବାହାରି ଆସିଥିଲୁ ମନ୍ଦିର। ଦେନ୍ ଏଇଠି ଜୋତା ଫୋତା ରଖିକି ଠାକୁରଙ୍କ ଦର୍ଶନ ଏତେ ଭଲ ଭାବରେ ହେବ ବୋଲି ଆମେ କେବେ ଭାବି ବି ନଥିଲି। ଦେନ୍ ସେଠୁ ଆସିକି ଖଜା ଖାଇଲି, ଭୋଗ କିଣିଲି। ଦେନ୍ ଆମେ ଏଇଠୁ ମାନେ ଆହୁରି ଅଲଗା ଜାଗାକୁ ବୁଲାବୁଲି ଥିଲା। ଯେହେତୁ ମୋର ଫ୍ରାଇଡ଼େ ଥିଲା, ତ ସେଥିପାଇଁ ମୁଁ ବିସ୍କୁଟ୍ ଆଉ ଥଣ୍ଡା ପିଇଲି। ଇଏ ବି ଖାଉଛି, ମୁହଁ ଲୁଚେଇଛି। ବାକି କିନ୍ତୁ କୋଣାର୍କ ଯାଇଥିଲୁ, ତାର ଭିଡ଼ିଓ ମୁଁ କିଛି ନେଇପାରିଲିନି, କାହିଁକିନା ମୋ ପାଖରେ ମୋ ଫୋନ୍ର ଷ୍ଟୋରେଜ୍ ହିଁ ଫୁଲ୍ ହେଇଯାଇଥିଲା। ତ ଏଇଠି ମୋର ଅବସ୍ଥା କେତେ ଖରାପ ହେଇଯାଇଥିଲା। ଦେନ୍ ଆମେ ଏଇଠୁ ରିଟର୍ଣ୍ଣ ଆସିବାର ଟାଇମ୍, ରାତିରେ ଆସିବା ପାଇଁ ମୋ ଗୋଡ଼ ଫୋଟକା ହେଇଥିଲା ସାଙ୍ଗମାନେ, ଆଉ କ'ଣ କହିବି। ଏଇଠି ମୋ ଗରମ ଝାଳ ଦେଖିପାରୁଥିବେ। ଦେନ୍ ସେଠୁ ଗୋଟେ ଆସିଲା ବେଳକୁ ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ମୋତେ ମୋ ସାଙ୍ଗ ଖାଇବାକୁ ମିଳିଯାଇଥିଲା, ଦେଖିପାରୁଥିବେ। ଆଉ ଲଭ୍ ଇଟ୍। ଦେନ୍ ମୁଁ ଏଇଠି ଜଗନ୍ନାଥଙ୍କର ବାଇଟ୍ ବି ମୋତେ ଦେଇଥିଲି, ତାକୁ ମଧ୍ୟ ମୁଁ ଏଇଠି ଆପଣଙ୍କୁ ସେୟାର କରୁଛି। ଯିଏ ଦେଖିଛନ୍ତି ସେଇଟା ମୋତେ କମେଣ୍ଟରେ କହିବେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି କ'ଣ ହେଇଛି ମୋ ଭିଡ଼ିଓ, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଜୟ।